ପରେ ଆଇସିସି ଟି୨୦ ବିଶ୍ୱକପ୍ ଆରମ୍ଭ ହେବ। ଆସନ୍ତା ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ ଭାରତୀୟ ଟିମ୍ ଜର୍ସି ଲଞ୍ଚ ହୋଇଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିସିସିଆଇ ସେକ୍ରେଟାରୀ ଜୟ ଶାହ ଟିମ୍ ଇଣ୍ଡିଆର ନୂଆ ଜର୍ସି ସହ ସମସ୍ତ କିଟ୍ ଉନ୍ମୋଚନ କରିଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆ କ୍ରିକେଟ ପାଇଁ କିଟ୍ଗୁଡ଼ିକ ଉନ୍ମୋଚନ ହୋଇଥିଲା। ଏଥିରେ training kit, coaching staff kit ଓ ମୁଖ୍ୟ କିଟ୍ ରହିଛି। ଏହା ପୂର୍ବରୁ ଇଣ୍ଡିଆ ଜର୍ସି ନିର୍ମାତା ଆଡିଡାସ୍ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ନୂଆ ଜର୍ସି ବିଷୟରେ ସୂଚନା ଦେଇଥିଲେ। ଭିଡିଓରେ ରୋହିତ ଶର୍ମା, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ନୂଆ ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏବେ ଅଫିସିଆଲି ଏହାର ଉନ୍ମୋଚନ ହୋଇଛି। ନୂଆ ଜର୍ସିରେ ଦୁଇ ହାତର ରଙ୍ଗ କମଳା ରଙ୍ଗ ହୋଇଥିବା ବେଳେ ଡ୍ରେସ୍ରେ ଧଳା ଷ୍ଟ୍ରିପ୍ ପଡ଼ିଛି। ତେବେ ଆସନ୍ତା ଜୁନ୍ 2 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଜୁନ୍ 5 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ। ଏହି ପ୍ରତିଯୋଗିତାରେ 20ଟି ଦଳ ସାମିଲ ହୋଇଥିବା ବେଳେ ମୋଟ 55ଟି ମ୍ୟାଚ୍ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।